ଜେନେରାଲ ବିପିନ୍ ରାୱତ୍‌ଙ୍କ ପରଲୋକ ପରେ ଏବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସିଡିଏସ୍ ଭାବେ କାହାକୁ ନିଯୁକ୍ତ ଦିଆଯିବ ତାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ସିଡିଏସ୍ ପଦ ପାଇଁ ନାମ ଘୋଷଣା ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନର ସେନାଧ୍ୟକ୍ଷ ଜେନେରାଲ ଏମ୍ଏମ୍ ନରବଣେ ପରବର୍ତ୍ତୀ ସିଡିଏସ୍ ହେବା ସମ୍ଭାବନା ଅଧିକ ରହିଛି। ରେସ୍‌ରେ ତାଙ୍କ ନାଁ ଆଗ ଧାଡ଼ିରେ ରହିଛି। ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ସେ ସିଡିଏସ୍ ନିଯୁକ୍ତି ହେବାର ସମ୍ଭାବନା ଟିକେ ଅଧିକ ରହୁଛି। ବାୟୁସେନା ମୁଖ୍ୟ ମାର୍ଶାଲ ଭି ଆର୍ ଚୌଧୁରୀ ଏବଂ ନୌସେନା ମୁଖ୍ୟ ଆର୍ ହରିକୁମାର ଯଥାକ୍ରମେ ଗତ ସେପ୍ଟେମ୍ବର 30 ଏବଂ ନଭେମ୍ବର 30ରେ ସେମାନଙ୍କ ଦାୟିତ୍ୱ ନେଇଛନ୍ତି। ଜେନେରାଲ ନରବଣେ ଯଦି ସିଡିଏସ୍ ଭାବେ ନିଯୁକ୍ତି ପାଇବେ, ତାହେଲେ କିଏ ହେବେ ସେନା ମୁଖ୍ୟ? ଏହି ପଦ ଲାଗି ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ସବୁଠୁ ଆଗରେ ଅଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ନୂଆ ସେନାଧ୍ୟକ୍ଷ ହେବାର ସମ୍ଭାବନା ଅଧିକ। ଏହି ପଦ ଲାଗି ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାଇ କେ ଯୋଶୀଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଉଭୟ ଗୋଟିଏ ବ୍ୟାଚ୍ର ହୋଇଥିଲେ ମଧ୍ୟ ନରବଣେଙ୍କ ପରେ ବରିଷ୍ଠତା ଦୃଷ୍ଟିରୁ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ନାମ ଆଗରେ ରହିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ପରିଚାଳନା ଅଭିଜ୍ଞତା ଦୃଷ୍ଟିରୁ ମହାନ୍ତି ପରବର୍ତ୍ତୀ ସେନାମୁଖ୍ୟ ହେବା ସମ୍ଭାବନା ଅଧିକ ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଓଡ଼ିଆ ପୁଅ ଜେନେରାଲ ମହାନ୍ତି ଗତ ଫେବୃଆରୀ 1ରେ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।